ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ ବଙ୍ଗଳାଠାରେ ରାଜସ୍ୱ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଣ୍ଟାବାଞ୍ଜି ତହସିଲଦାର ବିଶ୍ୱନାଥ ଖାଲକୋ ଓ ତୁରେକେଲା ବ୍ଲକ ବିଡିଓ ପୂର୍ବତନ ପୁଟେଲଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ସହର ଓ ତୁରେକେଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଯୋଗ୍ୟ ହିତାଧିକାରୀଙ୍କ ସହ ବିଭିନ୍ନ ବିଦ୍ୟାଳୟର ପଟ୍ଟା ବଣ୍ଟନ ସହ ତୁରେକେଲା ବ୍ଲକର ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା କରାଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ଅତିରିକ୍ତ ଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 242ଟି ପଟ୍ଟା ସହ 253ଟି ଭତ୍ତା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବେ ପରିଚାଳନା କରିବା ସହ ଅନ୍ୟ ବ୍ୟବସ୍ଥା ପାଇଁ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀଙ୍କ ସହ କଣ୍ଟାବାଞ୍ଜି ଅତିରିକ୍ତ ତହସିଲଦାର ସୌମ୍ୟରଞ୍ଜନ ରାଉତ ଉପସ୍ଥିତ ଥିଲେ। ଶତାଧିକ ହିତାଧିକାରୀଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସର୍ବପ୍ରଥମ ଧନ୍ୟବାଦ ଦେବା ଓଡ଼ିଶାର ଲୋକଙ୍କର ସରକାର ମୋହନ ଚରଣ ମାଝୀଜୀଙ୍କୁ। ଆଜି ରାଜସ୍ୱ ମେଳା ତଥା ତୁରେକେଲା ବ୍ଲକର ହିତାଧିକାରୀକୁ ଭତ୍ତା ବଣ୍ଟନ। ଆଜି ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗମାନଙ୍କର 253 ଜଣଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ 242 ଜଣଙ୍କୁ ବିଭିନ୍ନ ସ୍କୁଲର ପଟ୍ଟା ଏବଂ ବିଭିନ୍ନ ହିତାଧିକାରୀକୁ ବସୁନ୍ଧରା ପଟ୍ଟା 4 ଡିସମିଲ ଲେଖା ଆଜି ଯୋଗାଇ ଦିଆଯାଇଥିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଲୋକଙ୍କର ସରକାର ମୋହନ ଚରଣ ମାଝୀଙ୍କୁ ଏବଂ ରାଜସ୍ୱ ବିଭାଗରେ ଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ। ଦୀର୍ଘ ଦିନର ଲୋକଙ୍କର ସ୍ୱପ୍ନ, ଦୀର୍ଘ ଦିନର ଆଶା ଯେଉଁଭଳିଆ ଆଜି ପୂରଣ କରାଗଲା, ଯେଉଁଭଳିଆ ଗରିବ ଲୋକମାନଙ୍କୁ ଏବଂ ଉଚିତ ହିତାଧିକାରୀମାନଙ୍କୁ ଆଜି ଯେଉଁଭଳି ପଟ୍ଟା ବଣ୍ଟନ କରିଦିଆଗଲା, ଏଇଟା ମାନେ ଗର୍ବର ବିଷୟ। ଆଉ ଏଭଳି ଆଗରୁ କେବେ ହେଇନାଇଥିଲା। ଆଜି ଏଇଭଳିଆ ଓଡ଼ିଶାର ଲୋକଙ୍କର ସରକାର ସଦାବେଳେ ଲୋକଙ୍କର ବହୁମୁଖୀ କାର୍ଯ୍ୟ, ଲୋକଙ୍କର ବିକାଶମୁଖୀ କାର୍ଯ୍ୟ ପ୍ରତି ଇଏ ଭଳି ପଦକ୍ଷେପ ନେବାଟା ଏଇଟା ଆମ ସମସ୍ତଙ୍କର ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଜି ଅଞ୍ଚଳବାସୀକୁ ଦୀର୍ଘ ଦିନର ସ୍ୱପ୍ନକୁ ପୁରା କରବାର୍ ଲାଗି ସମସ୍ତେ ସଫଳତା ପାଇପାରିଛନ୍ତି।
ସହିତ ଏଇଟା ଗୋଟେ ହିତାଧିକାରୀ ମେଳା ହେଇଥିଲା। ଏଇଟା ମାନ୍ୟବର ବିଧାୟକ ଯେହେତୁ ଆମକୁ ଟାଇମ୍ ଦେଲେ ଆଜି, ତ ସେ ସମୟ ହିସାବରେ ଆମେ ଲୋକମାନଙ୍କର ଦୃଷ୍ଟିରୁ, ମାନେ ଲୋକମାନଙ୍କର ହିତାଧିକାରୀ ମାନଙ୍କର ମାନେ ସୁବିଧା ଦୃଷ୍ଟିରୁ ଆମେ ଏଇଠି ଲୋକମାନଙ୍କ ପାଖରେ ହିଁ କ୍ୟାମ୍ପଟା କରିଥିଲୁ ଏବଂ ପାଖାପାଖି 242 ଜଣଙ୍କ ପାଇଁ ଆମେ ପଟ୍ଟା ବଣ୍ଟନ କରିଛୁ ଆଉ 253 ଜଣଙ୍କ ପାଇଁ ଭତ୍ତା ବି ବଣ୍ଟନ କରିଛୁ। ତା ସହିତ କିଛି ଶିକ୍ଷାନୁଷ୍ଠାନ ହେଲା ଆଉ ବିଭିନ୍ନ ପ୍ରକାର ସରକାରୀ ଅନୁଷ୍ଠାନକୁ ବି ଆମେ ପଟ୍ଟା ବଣ୍ଟନ କରିଛୁ। ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଏଇ କାର୍ଯ୍ୟକ୍ରମରେ ତହସିଲର ସମସ୍ତ କର୍ମଚାରୀ, ଆମର ବ୍ଲକର ସମସ୍ତ କର୍ମଚାରୀ, ସମସ୍ତ ଜନସାଧାରଣ ଆମକୁ ସହଯୋଗ କରିଛନ୍ତି, ଆପଣମାନେ ବି ସହଯୋଗ କରିଛନ୍ତି। ସମସ୍ତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।